ପୂର୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଳିତ ହେଲା ବିଶ୍ବ ହାତ ଧୁଆ ଦିବସ। ଆମେ ବିଶେଷ କରି ହାତ ସାହାଯ୍ୟରେ ସବୁ କାମ କରିଥାଉ। ତେଣୁ ହାତକୁ ସ୍ୱଚ୍ଛ ରଖିବା ଦ୍ୱାରା ଆମେ ଅନେକ ରୋଗରୁ ବଞ୍ଚିପାରିବା। ଆଜି ହେଉଛି ବିଶ୍ବ ହାତ ଧୁଆ ଦିବସ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ ସେରସୁଆସ୍ଥଳ ଠାରେ ଥିବା ଶ୍ରୀ ମା ପୂର୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ବ ହାତ ଧୁଆ ଦିବସ ପାଳନ କରାଯାଇଅଛି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସର ଉଦ୍ଦେଶ୍ୟ, ଲକ୍ଷ୍ୟ, ବିଧି ବିଷୟରେ ଆଲୋଚନା କରାଯାଇଥିଲା। ତାପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ହାତ ଧୁଆ କରାଯାଇଥିଲା। ପରେ ହାତ ଧୁଆକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ପପୁନ ମନ୍ଦୋଦରୀ ପରିଚାଳନାର ଭାର ତୁଲାଇଥିଲେ। ମୁଖ୍ୟ ଅତିଥି ଭାବରେ ସ୍ୱେଚ୍ଛାସେବୀ ପ୍ରଦ୍ୟୁମ୍ନ ବିଶି ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଶିକ୍ଷୟିତ୍ରୀ ସମୀକ୍ଷା ବଢ଼େଇ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଓକେଏନ୍ ନ୍ୟୁଜ୍।